ମାନେ ସିଏ ଯେତିକି ବଡ଼ ହେଇଛି, ପେଁକାଳିଟା ସେତିକି ବଡ଼ ହେଇଛି। ହାଇ, ହଁ, ହ୍ୟାଲୋ କୁହ। ହ୍ୟାଲୋ, ହାଇ, ହାଇ କୁହ। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ ପାଲ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ। ଆଜି ହେଉଛି ବାହୁଡ଼ା ଯାତ୍ରା। ଆମେ ଏବେ ବାରିପଦା ଯାଉଛେ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ବାରିପଦାର ବାହୁଡ଼ା ଯାତ୍ରା କିଭଳି ଭାବରେ ହେଉଛି, ଆପଣଙ୍କୁ ଦେଖିବି। ଚାଲ, କ'ଣ କହିବ?
ନା, କିଛି।
କିଛି ନାହିଁ। ଆସନ୍ତୁ ଯିବା, ଏବେ ବାରିପଦା ଅଭିମୁଖେ ବାହାରିବା। ଫାଇନାଲି ପହଞ୍ଚିଗଲେ ବାରିପଦା। ତ ବର୍ଷା ବହୁତ ହେଲା। ତ 4ଟା ବେଳେ କେତେ ଖରା ଛାଡ଼ିଛି।
ଠାକୁର ଜଗଦୀଶ୍ୱର ଜଗନ୍ନାଥଙ୍କ ପାଖରେ ସମର୍ପଣ।
ସନୁ ପୁରା ଶୋଇ ପଡ଼ିଥିଲୁ ନାଇଁ ସାର୍? ଶୋଇ ପଡ଼ିଥିଲୁ ନା?
କୁହାଯାଇଛି, ଶରଣାଗତି ବିନା
ଦେଖ ସନୁ, ତମେ ଶୋଇ ପଡ଼ିଥିଲ। ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅଛି। ବହୁତ ସାରା ଲୋକ ଦେଖନ୍ତୁ।
କୃଷ୍ଣ ରୂପରେ ପାର୍ଥକୁ ହେ ପାର୍ଥ,
ଆଉ ଆଗକୁ ଦେଖିବା କ'ଣ ଅଛି। ଆମେ ପହଞ୍ଚିଲୁ ଏବେ।
ହେ ପାର୍ଥ,
ବହୁତ ଜୋର ପୁରା ଖରା ଛାଡ଼ିଛି, ମାନେ କିଛି ଦେଖାଉନି।
ପାଳନ କର, କାହିଁକି ଆମେ ସମସ୍ତେ ଜଣେ ଜଣେ କ୍ଷତ୍ରିୟ।
ହଜିଗଲା ନାହିଁ ସେ, ଦେଖ ନା, ଓ ହଜେଇଦେଲ ନାହିଁ ସେ। କେତେ ଖୋଜି ଖୋଜି ମିଳିଲା, ରଥ ଭିତରେ ପାଇଲେ, ହଜି ଯାଇଥିଲେ। ତ ଆସନ୍ତୁ ଦେଖିବା, ଆଗରେ ବହୁତ ସୁନ୍ଦର ସୁନ୍ଦର ସବୁ ଇଏ ରହିଛି। ଆଉ ସନୁ, ଇଏ ହେଉଛି ବାରିପଦା ରଥ। କେତେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ଅଛି, ଦେଖନ୍ତୁ। ହୁଁ ଛୁଆ ସନୁ, ଆମ ଲିସି ଚାଲିଛି। ଲିସି ହଜି ଯାଇଥିଲା ଆମର ରଥର। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି। ପାଗଟି ଏବେ ବଢ଼ିଆ ପାଗ ଦେଇଦେଲା। ଫାଇନାଲି ବଳଭଦ୍ର ଜଗନ୍ନାଥ ରଥ ସବୁ ବାହାରି ଗଲେ।
150, 200, 150, 200।
ଆମ ସନୁ ପୁରା ଫାଇନାଲି ଏରେ ବସିଲା। ହେ ହେଇ, ହ୍ୟାଲୋ କହିଦେ ଟିକେ। ହ୍ୟାଲୋ, ହ୍ୟାଲୋ କୁହ, ହ୍ୟାଲୋ କୁହ। ହାଇ, ହଁ, ହ୍ୟାଲୋ କୁହ। ପୁରା ସେ ଘୁରୁଣୀରେ ଘୁରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ସନୁ ବୁଲୁଛି। ଏ ସନୁ, ସନୁ, ଏଇଠି, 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 ଏଇଟା। ପାୟଲ ଏବେ ଝୁଲିବ ବୋଲି କହୁଛନ୍ତି। ୟାଙ୍କ ପରେ ପାୟଲ ସିରିଆଲ ପଡ଼ିବ। ଏଇ ବାରିପଦା ରଥର ହଜିବ ଯେ ପୁରୀ ରଥର କିସ କରିବ? ବାରିପଦା ରଥର ହଜିଗଲେ ପ୍ରଥମ ଥର ପାଇଁ ପାୟଲ। ଆସନ୍ତୁ ଦେଖିବା, ବାରିପଦାର ଖୋଜିବା। ହେଁ, ଆଉ କିସ? ଯାଅ, ବସିବ, ଯାଅ। ବେଶୀ ବସିବୁନି ନା? ସରିଗଲା ନା? ହଁ, କେତେ ଟଙ୍କା ସେଟା ଛୁଆ? ହେଇ, କେତେ ଟଙ୍କା? ହଁ, 10 ଟଙ୍କା। ଛୁଆ, 10 ଟଙ୍କାରେ ଏତେ ଗୁଡ଼ା ନା ଛୁଆ? ତ ଫାଇନାଲି ଆମ ସନୁ କ'ଣ ଖେଳଣା ନେଉଛି, ତ ଦେଖିଦିଅନ୍ତୁ ଫ୍ରେଣ୍ଡ। କାନ୍ଦୁଛି, କାନ୍ଦୁଛ କ'ଣ ପାଇଁ? ତ ବହୁତ ସାରା ଦୋକାନ ବସିଛି, ଭିଡ଼ ବି ବହୁତ ପୁରା ଜମିଛି। ଆହୁରି ବଳଭଦ୍ର ଠାକୁର ରହିଗଲେ ଆଜି, କାଲିକି ମାନେ ଟଣାଯିବ। ବହୁତ ପ୍ରକାର ଭିଡ଼, ବହୁତ। ଲାଇଟ୍ ଗେଟ୍ଟା ଦେଖନ୍ତୁ। ଆଉ ଥରେ କରୁଛି, ହେଉଛି ବାରିପଦା ରଥ। ଆଉ ସେପଟେ ସର୍କସ ପଡ଼ିଛି, ଭିଡ଼ରେ ଆମେ ଯିବୁନୁ। ଆଉ ସର୍କସ ଦେଖିବା ପାଇଁ ଯିବ କି? ହଁ, ଏ ବଡ଼ ପେଁକାଳି କିସ ନେବ? ହଁ, ଏ ବଡ଼ ପେଁକାଳିଟା କେତେ ଟଙ୍କା? 50। ଏ ସେଟା ସେ ଖରାପ କରିବା, ଛୋଟିଆରେ ଗୋଟେ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼, ସନ୍ଧ୍ୟା ବାଜିଗଲାଣି। ଦେଖନ୍ତୁ, ଇଏ ହେଉଛି ବାରିପଦା ବଡ଼ଦାଣ୍ଡର ଦୃଶ୍ୟ। ଏବେ ଆମେ ଘରକୁ ବାହାରୁଛେ, ପଳେଇ ଯିବା। ଆମ ସନୁ ଗୋଟେ ବଡ଼ ପେଁକାଳି କିଣିଲା। ମାନେ ସିଏ ଯେତିକି ବଡ଼ ହେଇଛି, ପେଁକାଳିଟା ସେତିକି ବଡ଼ ହେଇଛି, ନାଇଁ କି?
ସନୁ ଦେଖନ୍ତୁ, ପୁରା ବଡ଼ ପେଙ୍ଗାଳି ଗୋଟେ, ମାନେ ସାଇଜ। ପାୟଲ ଏବେ ବଜେଇବେ, ଦେଖନ୍ତୁ। କାହିଁ କିଛି ଆବାଜ ଶୁଭୁନି? ହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ରାତିର ଦୃଶ୍ୟ ଜଗନ୍ନାଥ ମନ୍ଦିର ବାରିପଦାର। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ରଥ। ସେପଟେ ରହିଗଲା ସୁଭଦ୍ରା, ବଳଭଦ୍ର। ବଳଭଦ୍ର କାଲିକି ଟଣାଯିବ ରଥ। ଇଏ ହେଉଛି ସେଇ ରଥର ଦୃଶ୍ୟ। ଫାଇନାଲି ବହୁତ ରାତି ହେଇଗଲା, ଶାଶୁମା ହଜି ଯାଇଥିଲେ ଆଉ ବହୁତ ଟେନସନ୍ ହେଇଗଲା। ଏବେ ଆମେ ଘରକୁ ବାଲେଶ୍ୱର ବାହାରୁଛେ, ପଳେଇଯିବା। ଭିଡ଼ ଆସ୍ତେ ଆସ୍ତେ କମିଗଲାଣି। ବହୁତ ଟେନସନ୍ ହେଲା, ଶାଶୁମା ପୁରା ହଜିଗଲେ। ଏ ତାଙ୍କ ଝିଅ ହଜି ଦେଇছে। ତ ଆସନ୍ତୁ ଫ୍ରେଣ୍ଡ, ଦେଖିବା। ମାନେ ବାହୁଡ଼ା ଯାତ୍ରା ସରିଗଲା। ବେଶୀ ଭଲ ହେଇନି ବ୍ଲଗ୍ଟା, ଟିକେ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ହେଇଛି। ଆଉ ବହୁତ ମାନେ ବ୍ୟସ୍ତ ଭିତରେ ରହିଲା, ଯେଉଁ ହଜିଗଲା, ମାନେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ମାନେ ଖୋଜା ଖୋଜିରେ ଆମର ଚାଲିଗଲା। ଆଉ ପାୟଲ ମଧ୍ୟ ବହୁତ ଗାଳି ଖାଇଛନ୍ତି ମୋ କତିରୁ। ତ ଆସନ୍ତୁ ଫ୍ରେଣ୍ଡ, ରଖିଲି ଆଜି ପାଇଁ ଏତିକ।